ମାତ୍ର ଗୋଟେ କପ୍ ଚାଉଳରେ କେତେ ସାରା ପାମ୍ପଡ଼। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପାମ୍ପଡ଼ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଆଉ ଯଦି ଘର ତିଆରି ପାମ୍ପଡ଼ ହେଇଥିବ ତାହେଲେ ତା'ର ମଜା ହିଁ କିଛି ଅଲଗା। ଆମେ ଆଜି ବିନା ଖରା ଦେଇକି ପାମ୍ପଡ଼କୁ ବନେଇବା। ଆଉ ଯେମିତିକି ଦେଖିପାରୁଥିବେ, ପାମ୍ପଡ଼ କେତେ ବଢ଼ିଆ ବନେଇଛି, ଆଉ ମୋର ଆଙ୍ଗୁଠି ଟିପ ବି ପାମ୍ପଡ଼ ତଳେ ଦେଖାଯାଉଛି, କେତେ ଟ୍ରାନ୍ସପାରେଣ୍ଟ ବନିଛି। ଆଉ ସାଇଜ୍ରେ ପାମ୍ପଡ଼ ଦେଖନ୍ତୁ, ଡବଲ୍ ପୁରା ହେଇଛି ଛାଣିଲା ପରେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାମ୍ପଡ଼ ବନେଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗା ନେଇଯାଇଛି। ସେଇ ଜାଗାରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ତ ଏଇଟା 200 ଗ୍ରାମର ଚାଉଳ ଅଛି। ଆପଣମାନଙ୍କ ପାଖରେ ଯେମିତିଆ ବି ଚାଉଳ ଅଛି, ମୋଟା ପତଲା ଅରୁଆ ଚାଉଳ ଆପଣମାନେ ନେଇପାରିବେ। ଏବେ ଏଥିରେ ପାଣି ଦେଇକି ଆମେ ଏହାକୁ 3ରୁ 4 ଥର ଧୋଇଦେବା। ତାପରେ ଆଉ ଭଲ ପାଣି ଏଥିରେ 2 ଗ୍ଲାସ୍ ଖଣ୍ଡେ ଦେଇକି ଆମେ ଏହାକୁ 2ରୁ 3 ଘଣ୍ଟା ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ଚାଉଳ ଫୁଲି ଯାଇଛି, ବତୁରି ଯାଇଛି। ଚାଉଳ ଭଲ ଭାବରେ ବତୁରିବା ଦରକାର। ଏବେ ଆମେ ଗୋଟେ ମିକ୍ସିଂ ଜାର୍ଟେ ଏଠି ନେବା ଆଉ ଚାଉଳକୁ ପାଣିରୁ ଛାଣି ଛାଣି ଆମେ ଜାର୍ରେ ଦେଇଦେବା। ଚାଉଳ ଛାଣିକି ଆମେ ମିକ୍ସିଂ ଜାର୍ରେ ଦେଇସାରିଲା ପରେ ଆମେ ପାଣି ଦେବା। ଯେଉଁ କପ୍ରେ ମୁଁ ଅରୁଆ ଚାଉଳ ନେଇଥିଲି ଗୋଟେ କପ୍, ସେଇ କପ୍ରେ ଗୋଟେ କପ୍ ପାଣି ଆଣିଛି। ତ ଅଧା କପ୍ ମୁଁ ଏଥିରେ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସୁଛି। ଏବେ ଏଠି ଦେଖନ୍ତୁ, ମୁଁ ଚାଉଳକୁ ପୁରା ଚିକଣ କରିକି ବାଟିକି ନେଇ ଆସିଛି। ଚାଉଳ ବଟା ଯେତେ ଚିକଣ ହେଇକି ବାଟି ହେବ, ଆମର ପାମ୍ପଡ଼ଟା ପରଫେକ୍ଟ ବନିବ। ଏବେ ଗୋଟେ ମିକ୍ସିଂ ବାଉଲରେ ଆମେ ଚାଉଳ ବଟାକୁ କାଢ଼ିଦେବା। ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଆପଣ ଚାଉଳକୁ ବାଟିବେ, କମ୍ ପାଣି ଦେଇକି ବାଟିବେ, ତାହେଲେ ଚିକଣ ହେଇକି ବାଟି ହେବ। ଅଧିକା ପାଣି ଯଦି ଦେଇଦେବେ, ତାହେଲେ ଚିକଣ ହେଇକି ବାଟି ହେବନି ଚାଉଳ। ତ ଏଇଠି ଗୋଟେ ଚାମଚଟେ ମୁଁ ଚାଉଳ ବଟାରେ ଡିପ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ କୋଟ୍ ହେଇକି ଲାଗିଯାଉଛି ଆମର ଚାମଚ ଉପରେ। ପରଫେକ୍ଟ ଆମର ଚିକଣ ହେଇକି ଚାଉଳ ବାଟି ହେଇଛି। ଏମିତି ହେଲେ ଜାଣିବେ ଚାଉଳଟା ପରଫେକ୍ଟ ବାଟି ହେଇଛି। ତ ଏବେ ଆମେ ପାଣି ମିଶାଇବା। ଅଧା କପ୍ ପାଣି ଆମେ ବାଟିଲା ବେଳେ ଦେଇଥିଲେ, ଆଉ ଅଧା କପ୍ ପାଣି ଏବେ ଦେଇଦେବା ଏଥିରେ। ଟୋଟାଲ୍ ଆମକୁ ଏଠି ଗୋଟେ କପ୍ ପାଣି ଲାଗିବ, ମାନେ ଗୋଟେ କପ୍ ଚାଉଳରେ ଗୋଟେ କପ୍ ପାଣି ହିଁ ଲାଗିବ। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି। ମେଜରମେଣ୍ଟ ଯଦି ଧ୍ୟାନ ରଖିବେ, ମାନେ ପାଣି ଆଉ ଚାଉଳର, ତାହେଲେ ପରଫେକ୍ଟ ପାମ୍ପଡ଼ ବନିବ। ଆମର ଏଇ ଚାଉଳର ଯେଉଁ ଆଣଟା, ସେଇଟା ପରଫେକ୍ଟ ଆମର ପାମ୍ପଡ଼ ବନେଇବା ପାଇଁ ହେଇଛି କି ନାହିଁ କେମିତି ଜାଣିବା? ତ ଗୋଟେ ଚାମଚଟେ ଆପଣମାନେ ଚାଉଳ ବଟାରେ ବୁଡ଼େଇବେ, ଗୋଟେ ଲାଇନ୍ଟେ ପଛ ସାଇଡ଼୍ରେ ଟାଣିବେ। ତ ଲାଇନ୍ଟା ଦେଖନ୍ତୁ, ପରଫେକ୍ଟ ପୁରା ଭିଜିବଲ୍ ହେଉଛି, ଆଉ ଲାଇନ୍ର ଦି ସାଇଡ଼୍ରେ ଯେଉଁ ଚାଉଳ ବଟା ଲାଗିଛି, ସେଇଟା ପରସ୍ପର ସହିତ ମିଶୁନାହିଁ। ଏମିତି ଯଦି କନସିଷ୍ଟେନ୍ସି ରହିବ ଆପଣଙ୍କର ଚାଉଳ ବଟାର, ଆପଣମାନେ ଜାଣିବେ ଆପଣଙ୍କର ଚାଉଳ ବଟା ପାମ୍ପଡ଼ ବନେଇବା ପାଇଁ ଏକଦମ ରେଡ଼ି ଅଛି। ତ ଏବେ ଆମେ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପକାଇଦେବା, ଆଉ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା। ଆପଣ ଚାହିଁଲେ କଳା ଜିରା ବି ଏଥିରେ ପକାଇ ପାରିବେ। ଆଉ ଦେଇଦେବା ଗୋଟେ ବଡ଼ ଚାମଚ ଧଳା ରାଶି। ଆପଣମାନେ ଚାହିଁଲେ କଳା ରାଶି ବି ଏଥିରେ ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଚିଲି ଫ୍ଲେକ୍ସ। ତ ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଦେଲେ ଭଲ ଲାଗିବ। ଯେତେବେଳେ ଆପଣ ଛାଣିବେ ପାମ୍ପଡ଼କୁ, ତାର ଟେଷ୍ଟ ଭଲ ଆସିବ। ଯଦି ଛୋଟ ପିଲା ଅଛନ୍ତି, ତାହେଲେ ସ୍କିପ୍ କରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମର ଏଇ ଯେଉଁ ଚାଉଳ ଆଣଟା ରେଡ଼ି ହେଇଗଲା ପାମ୍ପଡ଼ ବନେଇବାକୁ। ପାମ୍ପଡ଼ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଷ୍ଟିଲ୍ର ଛୋଟ ବଡ଼ କିଛିଟା ପ୍ଲେଟ୍ ନେଇଛି। ଆପଣମାନେ ଚାହିଁଲେ ଆଠୁ ବଡ଼ ସାଇଜ୍ର ଷ୍ଟିଲ୍ର ପ୍ଲେଟ୍ ବି ନେଇପାରିବେ। ଆଉ ଏମିତିଆ ଯଦି ଆପଣଙ୍କ ପାଖରେ ଟିଣର କଭର ଅଛି, ଯେଉଁଟା ଘିଅର କଭର ଆସେ ବା ଅମୁଲ ଡବା ଉପରର କଭର ଆସେ, ଆପଣମାନେ ନେଇପାରିବେ। ବାକି ଆପଣ ଏତିକି ଧ୍ୟାନ ରଖନ୍ତୁ, ଯାହା ବି ପ୍ଲେଟ୍ ନେଉଛନ୍ତି ତାର ତଳ ସାଇଡ଼୍ଟା ପୁରା ଫ୍ଲାଟ୍ ହେବା ଦରକାର, ତାହେଲେ ଆମର ପାମ୍ପଡ଼ଟା ପରଫେକ୍ଟ ବନିବ। ତ ଏବେ ଆମେ ସବୁ ପ୍ଲେଟ୍ ଉପରେ ହାଲକା ହାଲକା ତେଲ ଟିକେ ଲଗେଇଦେବା। ଥରେ ତେଲ ଲଗେଇଲେ ଆପଣଙ୍କର ଆରାମସେ 15ରୁ 20ଟା ପାମ୍ପଡ଼ ବାହାରିଯିବ ସେଥିରେ। ତ ଏବେ ତେଲ ସବୁ ଲଗେଇ ନେଇଛି। ଏବେ ଆମେ ଆମର ଯେଉଁ ଆଣ ବନେଇଥିଲେ ଚାଉଳର, ତାକୁ ଆମେ ଏଇ ପ୍ଲେଟ୍ ଉପରେ ଦେବା। ବେଶୀ ଦେବା ଦରକାର ନାହିଁ। ବେଶୀ ମୋଟା କଲେ ବି ଫାଟିବ ପାମ୍ପଡ଼, ବେଶୀ ପତଳା କଲେ ବି ପାମ୍ପଡ଼ ଫାଟିବ। ସେଥିପାଇଁ ମିଡ଼ିୟମ୍ ରଖିବେ ତାର ଥିକନେସଟାକୁ। ତ ମୁଁ ଏଠି 2 ଛୋଟ ଚାମଚ ଦେଇଦେଉଛି, ଯେହେତୁ ଛୋଟ ଛୋଟ ପ୍ଲେଟ୍ ମୋର ଅଛି। ଆପଣଙ୍କ ଯଦି ବଡ଼ ପ୍ଲେଟ୍ ଥିବ, ଆପଣମାନେ 3-4 ଚାମଚ ଦେବେ। ତ ଚାଉଳ ବଟାକୁ ମୁଁ ପ୍ଲେଟ୍ରେ ଦେଇସାରିଲା ପରେ ଏବେ ଚାଲନ୍ତୁ ତାକୁ ସିଝେଇବା ବା ଷ୍ଟିମ୍ ଦେବା। ତ ଷ୍ଟିମ୍ ଦେବା ପାଇଁ ଏଠି ଗୋଟେ ଇଡ଼ଲି ଛାଞ୍ଚ ଉପରେ ଜାଲିଟେ ରଖିଦେଇଛି, ଆଉ ଭିତରେ ପାଣି ଦେଇଛି। ପାଣି ପୁରା ଟକମକ ହେଇକି ଫୁଟିକି ଉପରକୁ ବାମ୍ଫ ବାହାରିଲାଣି। ବାମ୍ଫ ବାହାରିଲା ପରେ ହିଁ ଆପଣ ପାମ୍ପଡ଼ ବନେଇବା ପାଇଁ ଯେଉଁ ପ୍ଲେଟ୍ ସଜାଡ଼ିଛନ୍ତି, ତାକୁ ରଖିବେ। ମୁଁ ଏଠି ଏକାଥରରେ 2ଟା ପାମ୍ପଡ଼କୁ ଷ୍ଟିମ୍ ଦେବି। ଆପଣ ଚାହିଁଲେ ଗୋଟେ ଗୋଟେ କରିକି ବି ଷ୍ଟିମ୍ ଦେଇପାରିବେ। ଆଉ ଯଦି ବଡ଼ ଇଡ଼ଲି ଛାଞ୍ଚ ଆପଣଙ୍କର ହେଇଥିବ, ତାହେଲେ 2 3ଟା ଆପଣ ଆରାମସେ ସିଝେଇ ପାରିବେ ପାମ୍ପଡ଼କୁ। ତ ଏବେ କଭର କରିକି ହାଇ ଫ୍ଲେମ୍ରେ 40ରୁ 50 ସେକେଣ୍ଡ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 40ରୁ 50 ସେକେଣ୍ଡ ପରେ ମୁଁ ଆପଣଙ୍କୁ ଦେଖାଉଛି ଲିଡ୍ କାଢ଼ିକି। ତ ଏଇଠି ଯେମିତିକି ଦେଖିପାରୁଥିବେ, ପାମ୍ପଡ଼ର ଯେଉଁ ଉପର ସାଇଡ଼୍ଟା ପୁରା ଶୁଖିଲା ହେଇଛି। ଏମିତି ହେଲେ ଜାଣିବେ ଆମର ପାମ୍ପଡ଼ଟା ପରଫେକ୍ଟ ସିଝିଛି। ତ ଏବେ ମୁଁ ବାହାରକୁ ବାହାର କରି ନେଇ ଆସିଛି। ତ ଏବେ ହାଲକା ଟିକେ ଥଣ୍ଡା ହେଇଗଲା ପରେ, କିଛି ସେକେଣ୍ଡ ପରେ ଆପଣମାନେ ଛୁରୀର ସାହାଯ୍ୟରେ ପାମ୍ପଡ଼ର ଚାରି ସାଇଡ଼କୁ ଟିକେ ବାହାର କରିନେବେ, ତାପରେ ଧୀରେ ସେ ବାହାର କରିଦେବେ। ଏଇଟା ପୁରା ବଢ଼ିଆ ସେ ବାହାରିଯିବ। ଆଉ ଯେମିତିକି ଦେଖିପାରୁଥିବେ, କେତେ ଟ୍ରାନ୍ସପାରେଣ୍ଟ ହେଇଛି, ପୁରା ଆଙ୍ଗୁଠି ଟିପ ତଳ ଜଣାପଡ଼ୁଛି, ପୁରା ପତଳା ବନିଛି ପାମ୍ପଡ଼। ତ ଏଇଠି ଦେଖନ୍ତୁ, ପଲିଥିନ୍ ଉପରେ ମୁଁ ପାମ୍ପଡ଼କୁ ରଖିଦେଉଛି, ଗୋଟେ ପରେ ଗୋଟେ ପାମ୍ପଡ଼ ବନେଇକି ଆଣିକି। ତ ସେକେଣ୍ଡ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି, ଯଦି ଇଟଲି ଛାଞ୍ଚ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ପାମ୍ପଡ଼କୁ କେମିତି ସିଝେଇବେ। ତ ଗୋଟେ କଡ଼େଇରେ ଷ୍ଟାଣ୍ଡ ରଖିଛି ଆଉ ପାଣି ଦେଇଛି। ପାଣି ଫୁଟିଲା ପରେ ଆମର ଯେଉଁ ପ୍ଲେଟ୍ରେ ଆମେ ବ୍ୟାଟରକୁ ଦେଇଛି, ଚାଉଳ ବ୍ୟାଟରକୁ, ତାକୁ ରଖିଦେଇଛି। ଗୋଟେ ପ୍ଲେଟ୍ ଏଠି ଦେଇଛି, ତାପରେ କଭର କରିଦେଇଛି। ଯଦି ଆପଣଙ୍କର କଡ଼େଇର ଯେଉଁ ଲିଡ୍ଟା ଗ୍ଲାସ୍ର ଅଛି, ସେଥିରେ ଗୋଟେ ହୋଲ୍ ଯଦି ଅଛି, ତାହେଲେ ସେଇ ହୋଲ୍ଟାକୁ ଆପଣମାନେ ବନ୍ଦ କରିବେ, ନହେଲେ ଭିତରର ଷ୍ଟିମ୍ଟା ବାହାରକୁ ଚାଲି ଆସିବ। ତ ଏଠି ମୁଁ ଗୋଟେ ପେପରଟେ ଦେଇଦେଇଛି ହୋଲ୍ରେ। ତ ଏବେ ଆମେ ୟାକୁ 40ରୁ 50 ସେକେଣ୍ଡ ପାଇଁ ଛାଡ଼ିଦେବା, ଯେମିତିକି ଭଲ ଭାବରେ ସିଝିଯିବ। ମାତ୍ର ଗୋଟେ ମିନିଟ୍ ଭିତରେ ଆମର ପାମ୍ପଡ଼ ଏଠି ରେଡ଼ି ହେଇଯାଉଛି। ଯେମିତିକି ଦେଖିପାରୁଥିବେ, ଏଇଠି ଆମର ପାମ୍ପଡ଼ ଉପରେ ଶୁଖିଲା ହେଇଯାଇଛି। ୟାକୁ ଥଣ୍ଡା ହେଲା ପରେ ବାହାର କରିଦେବା। ତାହେଲେ ଆପଣଙ୍କୁ ଯେଉଁ ପ୍ରୋସେସଟା ସୁବିଧା ଲାଗିବ, ସହଜ ଲାଗିବ, ଆପଣମାନେ ସେମିତି ପାମ୍ପଡ଼କୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ସବୁ ପାମ୍ପଡ଼ ଗୁଡ଼ାକ ମୁଁ ବନେଇ ନେଇଛି। କେତେ ସୁନ୍ଦର ବନେଇଛି, ଏକଦମ ଟ୍ରାନ୍ସପାରେଣ୍ଟ ବନେଇଛି ଆଉ ଗୋଟେ ସାଇଜ୍ରେ ବନେଇଛି ପାମ୍ପଡ଼, କିଛି ବି ଭାଙ୍ଗିନି ଏଠି ପାମ୍ପଡ଼। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ବିନା ଖରା ଦେଇକି ଆମେ ବନେଇବା, ସେଥିପାଇଁ ପାମ୍ପଡ଼କୁ ବନେଇ ସାରିଲା ପରେ ଆପଣମାନେ 5ରୁ 6 ଘଣ୍ଟା ଫ୍ୟାନ୍ ପବନ ଦେଇଦେବେ। ତାପରେ ଫ୍ୟାନ୍କୁ ବନ୍ଦ କରିକି 2 ଦିନ ପର୍ଯ୍ୟନ୍ତ ଏମିତି ଖୋଲାରେ ଛାଡ଼ିଦେବେ। 2 ଦିନ ଆପଣଙ୍କର ଘର ଭିତରେ ପାମ୍ପଡ଼ ଶୁଖିଲା ପରେ ପୁରାପୁରି ରେଡ଼ି ହେଇଯିବ। ଆଉ ଯଦି ଖରାର ସୁବିଧା ଅଛି, ଆପଣମାନେ ଗୋଟେ ଖରା ଦେଲେ ଆପଣଙ୍କ ଗୋଟେ ଦିନରେ ପାମ୍ପଡ଼ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ପାମ୍ପଡ଼ ସବୁ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ପରଫେକ୍ଟ ବନେଇଛି। ତ ପାମ୍ପଡ଼ ତ ଏବେ ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଛାଣିକି ଦେଖିବି ପାମ୍ପଡ଼ କେମିତିଆ ଫୁଲୁଛି। ପାମ୍ପଡ଼କୁ ଛାଣିବା ପାଇଁ ଏଠି ଗୋଟେ କଡ଼େଇରେ ମୁଁ ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଯାଇକି ପାମ୍ପଡ଼କୁ ପକାଇବା। ଥଣ୍ଡା ତେଲ ଯଦି ପାମ୍ପଡ଼ ପକାଇବେ, ତାହେଲେ ପାମ୍ପଡ଼ ବିଲକୁଲ ବି ଫୁଲିବନି। ଆଉ ଯେମିତିକି ଦେଖିପାରୁଥିବେ, ପାମ୍ପଡ଼ କେତେ ଭଲ ଭାବରେ ଫୁଲିଛି, ସାଇଜ୍ରେ ପୁରା ଡବଲ ହେଇଛି। ତ ଏଇଭଳି ଭାବରେ ଏଠି ମୁଁ କିଛିଟା ପାମ୍ପଡ଼କୁ ଛାଣି ନେଉଛି। ଏଇ ପାମ୍ପଡ଼କୁ ବନେଇକି ଆପଣମାନେ ବର୍ଷ ବର୍ଷ ଧରିକି ରଖିପାରିବେ, କିଛି ବି ଖରାପ ହେବନି। ଘର ତିଆରି ପାମ୍ପଡ଼ର ଟେଷ୍ଟ ହିଁ କିଛି ଅଲଗା ଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।